ବନବାସୀ କରିବେ ଉଦ୍ଧାର। ଭୁଲି ଯା, ଭୁଲି ଯା ମନୁ, ଏ ଦଶାନନ କୁହେ ହୋଇ ନିୟୋଜିତ। ଆଉ ଏ ସ୍ୱର୍ଣ୍ଣମୟୀ ଲଙ୍କାପୁରେ ଓ ଶ୍ରେଷ୍ଠ ରାଣୀ। ଦାସୀମାନେ, ଯାଉଅଛି ଅନ୍ତପୁରେ ମୁଁ। ଆଉ ଏ ସୀତା ଯେପରି ହୋଇବ ମୋ ଅଙ୍ଗ ସୈନିକ, ସେହି ପ୍ରାୟ ସର୍ବେ କରୁଥିବ ଚେଷ୍ଟା। ଏ ସୀତା, ଅନେକ ଆଶାରେ ତୋତେ ଆଣିଥିଲି ମୁଇଁ, କାହିଁ ପାଇଁ ମୋର ମୁଖ ନ ଦେଖୁଆଇତେ। ସୀତା, ବନେ ବନେ ବୁଲି ତୁଇ ପାଇଲୁ ବଡ଼ ଦୁଃଖ, ଏବେ ତ ବିଧାତା ଯେ ପ୍ରାପତିଲା ସୁଖ। ଆଉ ଶୁଣ ସୀତା।
ଲଙ୍କାପୁର ଶିରୀ ଏବେ ଭୁଜ
ଆଉ ଶୁଣ ସୀତା।
ମନର ସନ୍ତାପ ଛାଡ଼ି ଶୁଣ
ହ୍ୟାଲୋ ଏ ସୀତା, ଶୁଣ ଶୁଣ ମୋ ଅଟଳ ପ୍ରତିଜ୍ଞା। ବେନି ମାସ ମଧ୍ୟେ ନ ଆସିଲେ ତୋ ସ୍ୱାମୀ ଦେବ, ସ୍ୱାମୀ ଦେବ। ଦେଖୁଛୁ ଏ ଶାଣିତ ଖଡ୍ଗକୁ? ଏଇ ଖଡ୍ଗେ କାଟିଦେବ ମାଂସ, ବାଣ୍ଟି ଦେବି ଏଇ ରାକ୍ଷସୀ ମେଳରେ, ରାକ୍ଷସୀ ମେଳରେ। ଲଙ୍କାଧିପତି ତ୍ରିପୁର ବିଜୟ, ବିଜୟ, ବିଜୟ।
ସ୍ୱାମୀ, ଶୁଣିଅଛି କନ୍ୟେ ପାରିଣ ତାଡ଼କୀ ସୁବାହୁ ଅହଲ୍ୟାକୁ କରିଥିଲ ମୁକ୍ତି। ପାଟେ ପରଶୁରାମ ବସିଲେ ସ୍ମରଣ, ମାତ୍ର ରାତ୍ର ପାଇଥିଲେ ହୋଇଥାନ୍ତ ଅଯୋଧ୍ୟାର ରାଜା। କିନ୍ତୁ ଦୈବ ଛନ୍ଦରେ ଆସିଲେ ବନକୁ ସ୍ୱାମୀ। ପ୍ରଭୁ, ହୋଇଣ ବ୍ରହ୍ମାଣ୍ଡ ପତିତ ଧରଣୀ ଶହେ କେତେ କଟୁ କଥା। ଏହା କଣ ପ୍ରଭୁ ନ ବାଧେ ତୁମକୁ? କୁହ ପ୍ରଭୁ, କେବେ ମୁଁ ପାଇବି ଉଦ୍ଧାର ହେ ରାକ୍ଷସ ପୁରରୁ?
ଆଲୋ ହେ ସୀତା, ଆମ୍ଭ କଥା କଣ ତୋତେ ଶୁଭୁଛି? ହଇଲୋ, ରାବଣ ପରି ରାଜା ଏ ତ୍ରିଭୁବନ ମଧ୍ୟେ କିଏ ଅଛି କହିଲୁ? ତୁ ତାଙ୍କ ପତିପଦରେ ବର୍ଣ୍ଣମାଳା କରୁନୁ। ଆମ ରାଜା ଠାରୁ ତୋ ବର କଣ ଏତେ ସୁନ୍ଦର?
ଚୁପ୍ କର ଲୋ ରାକ୍ଷସୀ। ପର୍ବତେ ଫୁଟିବ ପଦ୍ମ, ମିହିର ଉଇତେ ପଶ୍ଚିମେ। ପାଂଶରେ ପଡ଼ିବେ ସମୀର, ଅନଳ ଜନ୍ମିବେ ଚନ୍ଦ୍ର। ତେବେ ସୁଧା ପତିଙ୍କ ବିହୁନେ କାହା ପାଖେ ନ ଗଳିବ ମନ? ନିଜ ଟାଗୋ ଗତ ରାତ୍ରେ ଦେଖିଅଛି ଆଶ୍ଚର୍ଯ୍ୟର ସ୍ୱପ୍ନ। ତେବେ ଶୁଣ ସଖୀ।
ଏ ଶୁଣ।
ପ୍ରାଣପତି ମୃଗୟ ବିନାଶେ ଫେରନ୍ତେ କୁଟୀର ମଧ୍ୟରେ, କୁଟୀର ମଧ୍ୟରେ ନ ଦେଖିଣ ମତେ କରନ୍ତି କ୍ରନ୍ଦନ ହୋଇବା ତୁରନ୍ତ ପ୍ରାୟ। ପ୍ରବୋଧନା କରନ୍ତି, ପ୍ରବୋଧନା କରନ୍ତି ଦେବାର ଲକ୍ଷ୍ମଣ। ହେଲେ ତିଳେ ମାତ୍ର ନ ବୁଝନ୍ତି ସେଇ। ମୃଗୟ ବିନାଶେ ଫେରନ୍ତେ କୁଟୀର ମଧ୍ୟରେ, କୁଟୀର ମଧ୍ୟରେ
ଆରେ ଟୋପି ଷ୍ଟାର୍ଟିଂ ସେପଟେ ହୋଇଛି ଏଇ ଟୋକାଟା।
କ୍ରନ୍ଦନ କରନ୍ତି ହୋଇ
ସେଇପଟେ।
ପ୍ରାୟ।
ଆଜ୍ଞା, ଭିଡ଼ିଓ କରିବି ନା କଣ କରିବି? ବା ଭଲ ଭିଡ଼ିଓ ଗୋଟେ ହେଲେ ହେଇନି।
ଆଉ ଏବେ କହୁଅଛି ଶୁଣ ସଖୀ।
ଭାଲୁ ବାନର ଘେନି ଲଙ୍କାକୁ ଆସି ରାବଣ ଆଦି ବିନାଶୀ ସଖୀ, ଆଦି ବିନାଶୀ। ବିଭୀଷଣ
ରାବଣ, କୁମ୍ଭକର୍ଣ୍ଣ ଆଦି ସମସ୍ତଙ୍କୁ କରିଣ ବିନାଶ। ବିଭୀଷଣକୁ କରାଇଲେ ଲଙ୍କାରେ ମତେ ଅଗ୍ନିରେ କରିଣ ପରୀକ୍ଷା। ଅଯୋଧ୍ୟାରେ, ଅଯୋଧ୍ୟାରେ ହେଲେ ରାଜ ଅଭିଷେକ। ଏହିପରି ସ୍ୱପ୍ନମାନ ଦେଖିଅଛି ସଖୀ।
ଦେବୀ, ଇଏ ଅଟେ ଶୁଭ ସ୍ୱପ୍ନ, କିଛି ନ ଦେବୀ, ଏବେ।
ଯାଉଅଛି, ସାରେ ନିତ୍ୟ କର୍ମ, ଆସୁଛି ମୁଁ ଫେରି।
ତେବେ ଯାଅ ସଖୀ।